ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବାବୁ, କ'ଣ କରୁଛୁ?
କେଜାଣି।
ବାବୁଲି, କ'ଣ କରୁଛୁ?
ଗୋଡ଼ ଘଷୁଛି ବା।
କାହାର? ହଁ।
ମାମାର।
ତୁ ମୋତେ ବୋଉ ଡାକୁନୁ। ସାହେବ, ଏ ସାହେବ, ସାହେବ ରେ, ସାହେବ, ଏ ସାହେବ। ତ ଚାଲନ୍ତୁ, ବାବୁ ଏଠି ଗୋଡ଼ ଘଷି ଦେଉଛି ଟିକେ। ଆଉ ଏବେ ସ୍କୁଲ ଯିବ। ମୁଁ ଆସିକି ଟିକେ ରଶ୍ମିତା ରୁମ୍ରେ ଏଇ ସକାଳୁ ଦିନ ଶୋଇଛି ଟିକେ। ଦେଖୁନୁ, ସେ ପାଦ ଘଷିକି ସବୁ ସ୍ନେହ ନେଇ ସାରିଲାଣି ଗେଲା।
ବାଦକୁ ଆସିବେ।
ତ ଯାଉଛି ଏବେ, ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ହଁ, ସମସ୍ତଙ୍କୁ ନମସ୍କାର ହେଇଯା। ତତେ ଯାଉଛି କି ମାଗୁ ନମସ୍କାରଟା ଅନିଚ। ହଉ।
ଏ ବୋଉ, ତୋର ଗୋଟେ ପୁଅକୁ ଗୋଟେ ବୋଉକୁ କେବେ କହୁଛୁ? ମତେ ଆଉ ତୁ ଖୋଜୁଛୁ ବାଛିରେ।
ବାସିରେ କାହିଁ ଖୋଜିବିନି ମ? ତୁ ତ ଡାକିଲି, ତୁ ତ କ'ଣ କରୁଥିଲୁ?
ଏ କାର ଧୁଥିଲି।
କୋଉ କାର ଧୁଥିଲୁ ବା? ତୋର ଗୋଟେ ତୋର କୋଉ ଗୋଟେ କାର ମୁଁ କିଣିନି ତୋ ପାଇଁ, ତୋ ପାଇଁ କାର କୋଉଠୁ ଆଇଲା?
ଡହରାଟା।
ଏ ବାବା ଭାଇକୁ ପଇସା ଦେଇଛି, ବାବା କିଣି ଦେଇଛି।
ବାବୁ ଭାଇ ତ ବଡ ଭିକାରୀ, ପଇସା ନେଇକି ନଉଛି, ସେ କୋଉଠୁ ପଇସା ଦବ?
ପଇସା ନେଇକି ଯାଉଛି।
ବାବୁ ଭାଇ।
ହେ ପଇସା ମତେ ଦେଇଛି, ମୁଁ କାର ଏବେ ପୂଜା କରିବା।
ଏ ଶୁଣି, ବାବୁ ଭାଇ କି ଗେଲ କଲେ କଣ ତୁ ସହିପାରୁନୁ?
ମତେ ହେରା ପଚାରନି।
ହଁ।
ଯିବି, ମୁଁ ଯିବି। ତୁ ପା କହିଲୁ।
ତୋର କଣ ପ୍ରେଷ୍ଟିଜ ଲିକ୍ ହେଇଯାଉଛି? ମୋର ଖଣ୍ଡିଆ ଚପଲ ଅଛି, ମୁଁ ଖଣ୍ଡିଆ ଚପଲ ପିନ୍ଧିକି ଯିବି। କାହିଁକି ମୁଁ ହିଲ୍ କଣ ପିନ୍ଧିକି ଯିବି? ମୁଁ ତ ସ୍କୁଲ ଛାଡ଼ିବାକୁ ଯିବି, ଏତେ କଣ ରଙ୍ଗ? ବାବୁ କହିବ, ତୁ କାହିଁକି ଖଣ୍ଡିଆ ଚପଲ ପିନ୍ଧୁଛୁ, ତୁ କାହିଁକି ଏମିତି?
ପୁଅ ପିଲାଙ୍କ ଚପଲ କଣ ଯେ?
ମୋ ବା ପୁଅ ପିଲା, ବାପା ଚପଲ ତ ପିନ୍ଧିଛି ମୁଁ।
ମୁଁ ଯିବି ରେ।
ତେଲ ନାହିଁ। ମୁଁ କାଲି ବି ଆମ୍ବ ଖାଇଥିଲୁ ତେଲ। ଦେଉରା ମତେ ସବୁଆଡେ ଯୁଆଡେ ଗଲା ବେଳକୁ କଲ ବଲ କରୁଛନ୍ତି। ଚାଲ।
ଚାଲେ।
ଆସୁନ, କେତେ ପ୍ରହସନ ତମେ କରୁଛ?
ତୁ ଜାଣିଛୁ, ମୁଁ ବାହାରିଲା ମାନେ ପିଲା ଏମିତି ହେବେ। ବାପାକୁ ସେ ଯୋଗୁଁ ବାପାକୁ
ଆଗିକି ପଳେଇଲା ଏମାନେ ଆଇଲେ ବୋଲି ଗାଡ଼ିରେ କହୁଛି ସ୍କୁଲ।
ଆମେ ଜାଣୁ ତାଙ୍କୁ।
ଚାଲୁନୁ, ମୁଁ ତ ତୋତେ ଛାଡ଼ିଦେବି, ସେ ତାଙ୍କର ଆସିବେ।
ଯାହାରି ଘରକୁ ସେଠି ଗୋଟେ କ୍ରିସ୍ ହେଇଯାଇଛି। ତ ଯେମିତିକି ଭିଡ଼ିଓରେ ଆପଣମାନେ ଦେଖିଲେ, ବାବୁକୁ ଯାଇଥିଲି ଟିକେ ସ୍କୁଲ ଛାଡ଼ିବା ପାଇଁ, କାହିଁକିନା ଯେହେତୁ ତା ସାଇକେଲଟା ଖରାପ ହେଇଯାଇଛି, ତାକୁ ଛାଡ଼ିବାକୁ ଯିବା ପାଇଁ ବୋଲେ ଛାଡ଼ିକି ଆସିକି ସେଠି ମୁଁ ମୋର ଗାଧେଇକି ଆସିକି ଅଟା ଚକଟିଲି। ଆଉ ଏବେ ଯିବି ପ୍ରଭୁଙ୍କ ବାରିପଟ ସେବା କରିବା ପାଇଁ। ତା ପୂର୍ବରୁ ଅଟାଟା ଚକଟିକି ପଳେଇବି, ନରମ ହେଇଯିବ। ତ କାଲିର ଭିଡ଼ିଓରେ ସାଉଣ୍ଡ ଆସୁନଥିଲା, ଆକ୍ଚୁଆଲି ମୋର ମନେ ନଥିଲା ଭଏସ୍ କଭର୍ କରିବା ପାଇଁ, ତ ସେଥିପାଇଁ ଆସୁନଥିଲା।
ଓମ୍ କାର୍ତ୍ତିକ ଦେବାୟ ନମଃ। ଓମ୍ ଅଶୋକ ସୁନ୍ଦରୀ ଦେବୀ ନମଃ। ଓମ୍ ପାର୍ବତୀ ଦେବୀ ନମଃ। ଓମ୍ ଶିବ ପାର୍ବତୀ ନମଃ। ହେ ଗଙ୍ଗାଧର, ଗଙ୍ଗା ସ୍ନାନ କର ପ୍ରଭୁ, ଦୀନବନ୍ଧୁ ଦୟାସାଗର, କରୁଣାମୟ ଠାକୁର, ପ୍ରାଣେଶ୍ୱର ଯୋଗେଶ୍ୱର, ଅନନ୍ତ ମହେଶ୍ୱର ନାରାୟଣ, ହେ କାରୁଣ୍ୟ ଦୀନବନ୍ଧୁ, ମୋ ମୂର୍ଖ ଅଜ୍ଞାନୀ ପାମର ଛାର ନାରୀ ସ୍ୱାମୀ, ମୁଁ କେବଳ ତୁମରି, ମୁଁ କେବଳ ତୁମରି, ମୁଁ କେବଳ ତୁମରି। ଆହେ ଗଙ୍ଗାଧର, ଗଙ୍ଗା ସ୍ନାନ କର ପ୍ରଭୁ ନନ୍ଦୀ ମହାରାଜ, ଦୀନବନ୍ଧୁ ଦୟାସାଗର। ବାବା, ବାବା, ବାବା ଦୀନବନ୍ଧୁ। ଅଜ୍ଞାନୀ ପାମର ଛାର ସ୍ୱାମୀ, କେହି ନାହିଁ ତୁମ। ଦୀନବନ୍ଧୁ ଦୟାସାଗର, କରୁଣାମୟ ଠାକୁର, ପ୍ରାଣେଶ୍ୱର। ଆହେ ଗଙ୍ଗାଧର, ଗଙ୍ଗା ସ୍ନାନ କର ପ୍ରଭୁ ଦୀନବନ୍ଧୁ। ଓମ୍ କାଳକାଳାୟ ନମଃ, ଭୂତବାସାୟ ନମଃ, ଲିଙ୍ଗରାଜାୟ ନମଃ, କପିଲେଶ୍ୱର ଦେବାୟ ନମଃ, ଲୋକନାଥାୟ ନମଃ, ଗତୀଶ୍ୱର ଦେବାୟ ନମଃ, ବାଲୁଙ୍କେଶ୍ୱର ଦେବାୟ ନମଃ, ବରାଳ ବାଲୁଙ୍କେଶ୍ୱର ଦେବାୟ ନମଃ।
ଓମ୍ ନିରାକରାୟ ନମଃ, ଶାନ୍ତାକରାୟ ନମଃ, ଓମ୍ ଶ୍ମଶାନବାସିନେ ନମଃ, ଓମ୍ କାଳକାଳାୟ ନମଃ, ଭୂତବାସାୟ ନମଃ, ଓମ୍ ନନ୍ଦୀ ମହାରାଜାୟ ନମଃ, ଓମ୍ ଗଙ୍ଗଣପତये ନମଃ, କାର୍ତ୍ତିକ ଦେବାୟ ନମଃ, ଶିବ ପାର୍ବତୀ ନମଃ, ହର ପାର୍ବତୀ ନମଃ, ଲକ୍ଷ୍ମୀ ନାରାୟଣାୟ ନମଃ।
ହଁ, ତ ସେଇଠି ଅଟା ଚକଟିକି ଆସି ସାରିଲା ପରେ ପରଟା ବନା ହେବ, ତ ସେଥିପାଇଁକା ପଳେଇ ଆସିଲି ପ୍ରଭୁଙ୍କୁ ଟିକେ ସେବା କରିବା ପାଇଁ। ଆଜି ପ୍ରଭୁଙ୍କ ମୁହଁରେ କ'ଣ ବନେଇବି ଜାଣିନଥିଲି, ବାକି ଏମିତି ବନଉ ବନଉ ଏମିତି ହିଁ ବନେଇ ଦେଇଥିଲି ଚନ୍ଦନରେ। ଯେମିତି କାଲି ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି, ଭଏସ୍ରେ କାହିଁକି ଭଏସ୍ ଆସୁନି ଭିଡ଼ିଓରେ? ଆକ୍ଚୁଆଲି ନାଇଁ, କିଛି ପ୍ରୋବ୍ଲେମ୍ ନଥିଲା, ବାକି ମୁଁ ହିଁ ଭୁଲି ଯାଇଥିଲି ଏଡ଼ିଟ୍ କଲାବେଳେ କି କିଛି କିଛି ପାର୍ଟ ଭଏସ୍ କଭର୍ କରିବା ପାଇଁ ମୁଁ ଟୋଟାଲ୍ ମନେ ନଥିଲା। ଯେମିତି ଜାଣିଛନ୍ତି ଆପଣମାନେ, ଏବେ କିଛି କିଛି ଜିନିଷ ବି ମାନେ ମାଇଣ୍ଡ ଭିତରେ ରହୁନି, ଏଡ଼ିଟିଂ ବି ଠିକ୍ସେ କରିପାରୁନି। ତ ଏଇଟା ହିଁ ପ୍ରୋବ୍ଲେମ୍ ହେଇଥିଲା, ଅଦରୱାଇଜ୍ ଆଉ କିଛି ନାହିଁ। ବେଳେବେଳେ ଏମିତି ଟାଇମ୍ ଲ୍ୟାପ୍ସର କିଛି ଭିଡ଼ିଓ ଗୁଡ଼ାକ ମୁଁ ମିସ୍ କରିଯାଉଛି, ଭିଡ଼ିଓ ଭିତରେ ତାକୁ ଭଏସ୍ ଓଭର୍ କରିପାରୁନି, ମାନେ ମନେ ପଡ଼ୁନି ହେଲା। ତ ତାପରେ ସେଠି ପ୍ରଭୁଙ୍କୁ ଟିକେ ଭଲସେ ଟିକେ ସେବା କରିଦେଲି। ଆଉ ଏବେ ତ ଦାନ୍ତ ବିନ୍ଧା ପାଇଁ ଭଲ ଅଛି। ଆଉ ବାକି ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଏଇ ସମୟରେ ନିହାତି ଜରୁରୀ। ତାପରେ ସେଠି ପ୍ରଭୁଙ୍କୁ ସେବା କରିକି ଆସି ସାରିଲା ପରେ ରଶ୍ମିତା ଭଜା ପାଇଁ କ'ଣ ସବୁ କଟାକଟି କରିଦେଇଥିଲା। ତାପରେ ମୁଁ ଆସିକି ଏଠି ପରଟା ବେଲିବା ପାଇଁ ବସି ପଡ଼ିଲି ଆଉ ରୁଟି ବନାଉଥିଲି। ତାପରେ ସେଠୁ ମାଇଣ୍ଡ ଚେଞ୍ଜ ହେଲା, ଇଚ୍ଛା ହେଲା କି ପରଟା ଖାଇବା ପାଇଁ, ତ ପରଟା ବନେଇଲି। କାହିଁକିନା ମିନିମମ୍ 7-8 ଦିନ ହେଲାଣି ଯେବେଠୁ ଦେହ ଖରାପ ହେଲାଣି, ତ ରୁଟି ବନା ହେଇନଥିଲା। ମୁଁ ତ ବେଲି ପାରୁନି, ଚକଟି ପାରୁନି, ତ ସେ ଏକୁଟିଆ କେତେବେଳେ କ'ଣ କରିବ କରିକି ଏମିତି କରିନଥିଲା। ତ ଆଜି କିନ୍ତୁ ବହୁତ ଦିନ ପରେ ରୁଟି ବନା ହେଇଛି। ଯେମିତି ଜାଣିଛନ୍ତି, ସକାଳରେ ଆମର ରୁଟି ହେଇଗଲେ କାମ ଶେଷ, ଆଉ କିଛି ଦରକାର ପଡ଼େନି ସକାଳର ଖାଇବା ପାଇଁ। ତ ଏମିତି ହେଇକି ସକାଳର କାମ ଗୁଡ଼ିକ ଯାହା ଥିଲା, ଯେତେବେଳେ ଦେହ ଭଲ ଲାଗୁଛି ମିଶି ମାସିକି ସବୁ କାମ ସାରୁଛି, ଆଉ ଯେତେବେଳେ ଦେହ ଭଲ ଲାଗୁନି କ'ଣ କରିବି?
ରୁଟି ବେଲିକି ପରଟା ବେଲିକି ଦେଇଦେଲି। ଆଉ ଏବେ ଯା ମହାରାଣୀ ଟିକେ ପରଟା ବନେଇଦେଲା। ଆକ୍ଚୁଆଲି ଆଜି ବହୁତ ଟାଇମ୍ ପରେ ପରଟା ଖାଇବାକୁ ମିଳିଲା। ରୁଟି ତ ମିନିମମ୍ 5-7 ଦିନ ହେଲା ଖିଆ ବି ହେଇନଥିଲା, ମୋ ଦେହ ଭଲ ନଥିଲା କି ତ ଏକୁଟିଆ ସେ କେମିତି କରିବ, ତ କରିବ ନା। ଆଜି ଟିକେ ଦେହ ଭଲ ଲାଗିଲା ପରେ ମୁଁ କହିଲି ଝିଅ ରୁଟି ବନେଇବା। 9:30, 9:45ରୁ ଷ୍ଟାର୍ଟ କଲୁ। ଏବେ ପରଟା ବନେଇକି ଭାଇନାଙ୍କ ପାଇଁ ଦେଲୁ, ଆଉ ବାକି ଆମେ ଖାଇବାକୁ ବସିଲୁ। ଆପଣମାନେ ଯଦି ଖାଇବେ ଆସନ୍ତୁ। ରଶ୍ମିତା ଦିଦି ଏବେ ଭାତ ଗାଳୁଛି। ଆମର ଗୋଟେ ପିଲା କାଲିଠୁ ଅଝଟ ହେଇଛି, ମୋତେ ସାଇକେଲ ଆଣିକି ଦେ। କୋଉଠି ମୋ ପାଖେ ମୋତେ ବାଡ଼େଇ ବାଡ଼େଇ ନେଲେ 5 ଟଙ୍କା ବାହାରିବନି। ତୁ ମୋତେ କହୁଛୁ 5-7 ହଜାର ଟଙ୍କା ସାଇକେଲ ଆଣିବି। କାହିଁ ତୋ ପାପା ପାଖକୁ ତ ପଳଉଛୁ, ମୋ ପାପା ମୋତେ ଥଣ୍ଡା ଦେଇଛନ୍ତି, ସେମିତି ଯାଇକି କହୁନୁ ସାଇକେଲ ଦେବେ। ତୁ କାହାକୁ ସାଇକେଲ ମାଗୁଛୁ, ମାମାକୁ ନା ମୋତେ? କାହାକୁ ମାଗୁଛୁ କହ? ମାମାକୁ ମାଗୁଛୁ, ସେ ଫୋନ ପେ କରିବି। କାହାକୁ ମାଗୁଛୁ ସାଇକେଲ? ହଁ, ଦିଏ ଦିଏ, ଦଉ ଦଉ ମାମା ମାମା ଠିକ କଥା। ମୋ ପୁଅ କହିଛି ମୋ ଦୟା ପାଇଲା ଲୋ ମତେ। ନା ନା, ସେତେବେଳେ ଆପଣମାନେ ଶୁଣିଛନ୍ତି ବୋଉ ନା କହିବାର, ସେ ତା ମାମାକୁ ମାଗିଛି। ତା ମାମା ତ ମାମୁକୁ କହୁନୁ କିରେ? ଆରେ ଫୋନ କରି ତୋ ମାମୁକୁ କହୁନୁ, ମାମୁ ମତେ ଗୋଟେ ସାଇକେଲ ଦେ। ଏ ତୁ କାହିଁ ବାପାକୁ ଫୋନ କରୁଛୁ? ବାପା ପାଖେ ପଇସା ନାହିଁ ନା? ତୁ କହିଲେ ସେ ମନ ଦୁଃଖ କରିବେ। ମୁଁ ବ୍ରାଣ୍ଡ ଦେବି ତୋ ପାଇଁ, ତୁ କାହିଁ ବ୍ୟସ୍ତ ହଉଛୁ? ଆଉ ଯାଉ 8-15 ଦିନ ଆଣିଆ, 1 ତାରିଖ, 1 ତାରିଖ ଆଡ଼ିକି ଆଣିଆ।
ଏବେ ଖେଳିବି। ଏବେ ବଡ଼ ହେଇଛି ମୁଁ ବି।
ନମ୍ବର ଦେଖାଉଛି, ନମ୍ବର ପା ସବୁ ହଉଛି। ଆଉ ଯେମିତି ଥଣ୍ଡା ବୋତଲେ ବୋତଲେ ଯାଇକି ଦେଇ ଦଉଛ, ଥଣ୍ଡା ମାଗିଲା ବେଳକୁ 10 ଟଙ୍କା ପଡୁଛି ବୋଲି ଥଣ୍ଡାଟା ଦେଇ ଦଉଛ, ସେମିତି ସାଇକେଲ ଗୋଟା।
ତ ଟିକେ ଏଠି ରଶ୍ମିତା ରୁମ୍ରେ ରେଷ୍ଟ ନେଉଛି ଖାଇସାରିକି। ଆଜି ଟିକାଟା ଏଇଠି ଲଗାଉଥିଲି, ବାକି ବୋଇ ଆସିଛି ଆଡ଼ିକି। ସାହେବଟା ଆକ୍ଚୁଆଲି ମାନେ କାନ୍ଦୁଛି 2 ଦିନ ହେଲାଣି ସାଇକେଲ ପାଇଁ। ମୋତେ ବି ଭଲ ଲାଗୁନି, ଇଚ୍ଛା ହେଉଛି ଏଇ ଲାଗି ଆଣିଦିଅନ୍ତି, ବଟ୍ କ'ଣ କରିବି ଏବେ ଯେହେତୁ EMI ଆସିକି ପାଇଗଲାଣି। ତାପରେ ଏବେ ମୋର ଅଲ୍ଟ୍ରାସାଉଣ୍ଡ ଅଛି, ତାପରେ ହେଲାଣି, ତାପରେ ଆଉ ଗୋଟେ ହେଲା ବାବୁର ସ୍କୁଲ ଫିସ୍ ଟାଇମ୍ ହେଲାଣି। ତ ସବୁ ତା ସାଇକେଲ ମିନିମମ୍ ମାନେ ଯାହା ବି 7-8 ହଜାର ପାଖାପାଖି ପଡ଼ିବ। ତ ଭାବିଛି ଦେଖିବା କ'ଣ କରିବି। ଆକ୍ଚୁଆଲି ତା ନାଁରେ ବାନ୍ଧିଛି, ପୋଷ୍ଟାଲରେ କିଛି ଟଙ୍କା ତା ନାଁରେ ବାନ୍ଧିଛି। ଭାବୁଥିଲି ନା ଶୋଇକି ମୁଁ କହିଲି ଉଠେଇ ଆଣିବି, ପୁଣି ଭାବିଲି ନା ଉଠେଇଲେ ପୁଣି ବାନ୍ଧିଲା ବେଳକୁ ମୋତେ କଷ୍ଟ ହେବ, କାହିଁକିନା ମିନିମମ୍ 5 ବର୍ଷ ପାଖାପାଖି ହେଲା ମୁଁ ତା ପାଇଁ ବାନ୍ଧିଛି ହେଲା। ତେଣୁ କ'ଣ କରିବି ଜାଣିନି, କିନ୍ତୁ ମୋ ପିଲାଟା କାନ୍ଦିଲେ ମୋତେ ଭଲ ଲାଗୁନି। କିନ୍ତୁ ଦେଖିବା, ଯଦି 1 ତାରିଖ ବେଳକୁ ମୋର କିଛି ସୁବିଧା ଯଦି ହେଇଯାଏ ତ ନିହାତି ତା ପାଇଁ ଆଣିବି ହେଲା। ତା ପାପାକୁ ଫୋନ୍ କରିକି କହିଲା ସାଇକେଲ 2 ଦିନ ହେଲାଣି, 2 ଦିନ ହେଲା କାହିଁକି ନା ଗୋଟେ କଥା ଖାଲି ବାରମ୍ବାର ଜିଦ୍ଦି କରୁଛି। କେବେ କେଉଁ କଥା ସେ ମାଗେନି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଜିଦ୍ଦି କରୁଛି ମୋତେ ଏଇଟା ଦିଅ ବୋଲିକା। ହଉ ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବି। ଆଉ ଏଠି ଶୋଇକି ତାଙ୍କର ରୁମ୍ରେ ଭାବୁଥିଲି କ'ଣ କରିବି, ତା ପଇସା ଉଠେଇକି ଆଣି ତାକୁ ଆଣିଦେବି ସାଇକେଲ। ପୁଣି ଭାବିଲି ନାଇଁ ନାଇଁ ଥାଉ, କେତେ କଷ୍ଟରେ ତାକୁ ତା ପାଇଁ ରଖିଛି। ଆଉ ଦେଖିବା କ'ଣ ଗୋଟେ କରିବା। ହଉ, ମୁଁ ଖାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି କି ମୁଁ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ କାମ କରିପାରୁଥିଲି, ମାନେ ଧରନ୍ତୁ ସାଙ୍ଗେ ସାଙ୍ଗେ ଜଳଖିଆ ବନେଇବି, ପୁଣି ସାଙ୍ଗେ ସାଙ୍ଗେ ଖାଇସାରିକି ପୁଣି ରୋଷେଇ ପାଇଁ ପ୍ରିପେୟାର କରିବି, ପୁଣି ଇଆଡ଼େ କରିଦେବି, ପୁଣି ଗାଡ଼ି ନେଇକି ସିଆଡ଼େ ପଳାଇ ସେ, କିନ୍ତୁ ଏବେ କାହିଁ କରିପାରୁନି? ଏବେ ଠାକୁର ପୂଜିକି ଆସିଲା ବେଳକୁ ହାଲିଆ ଲାଗୁଛି। 10 ମିନିଟ୍ ଯଦି ନ ଶୋଇକି ନ କାମ କରିବି, ପୁଣି ହାଲିଆ ଲାଗୁଛି। ଏବେ ଜଷ୍ଟ ଠାକୁର ପୂଜା ସାରିକି ଆସିଲି, ହାଲିଆ ଲାଗିଲା, ତଥାପି ସେଥିରେ ଯାଇକି ରୁଟି ବେଲିଲି। ମୁଁ ନାହିଁ, ଆଉ ଶୋଇଲେ ସମୟ ନାହିଁ, ଟିଫିନ୍ ଖାଇବା ଟାଇମ୍ ଗଡ଼ିଯିବ। ଏ ଯେମିତି ଖାଇଦେଲି, ବିଶ୍ୱାସ କରିବେନି, ମୋର ଗୋଡ଼ ଜମା ଚଳୁନି। ଏବେ ତ ଟିକେ ୱିକନେସ୍ ଲାଗିଲା ମାନେ ଗୋଡ଼ ଚଳୁନି। ଆଉ ଭିଟାମିନ୍ ଟ୍ୟାବଲେଟ୍ କାଲି ଦେଇଛନ୍ତି ମ୍ୟାଡ଼ାମ୍ ଯେ, ତାକୁ ଖାଇଲେ କେମିତି ଗୋଟେ ବାସ୍ନା ହେଉଛି ମୋ ପାଟିରୁ ଖାଲି ଯେ ମୋତେ ଭଲ ଲାଗୁନି ଜମା। ହେଲା ତ ଆଜି ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥାନ୍ତି, ଆଜି ଯାଇପାରିଲିନି ଅଲ୍ଟ୍ରାସାଉଣ୍ଡ ପାଇଁ। ହେବ ଯଦି କାଲି ଆଡ଼ିକି ଅଲ୍ଟ୍ରାସାଉଣ୍ଡ ପାଇଁ ଯିବି। ଭାଇନାଙ୍କର କ'ଣ କାମ ଅଛି କହୁଥିଲେ, କାହିଁକିନା ସିଏ ବି ଅଲଗା କେଉଁ କାମରେ ଏନଗେଜ୍ ହେବା ପାଇଁ ଚାହୁଁଛନ୍ତି ନା। ତ ସବୁଆଡ଼ୁ ସବୁକିଛି ମାନେ କୁହନ୍ତିନି, ମାନେ ସବୁ ଜିନିଷ ହେବା ଉପରେ ହେଉଛି, ବଟ୍ ଲାଷ୍ଟ ମୋମେଣ୍ଟରେ କେଉଁଠି କିଛି ଗୋଟେ କାମ ହେଇପାରୁନି। ଏମିତି ଗୋଟେ ଟାଇମ୍ ଚାଲିଛି ଏବେ ହେଲା। ତେଣୁ ଏମିତି ହେଇକି ତ ସିଏ ଯଦି ଯିବେ, ଭାବିଥିଲି ଘର ଠିକ୍ ଆଜି ପଳେଇବି, ମାନସ ମୋତେ ନେଇକି ଅଲ୍ଟ୍ରାସାଉଣ୍ଡ କରାଇ ଆଣିବ ଖୋର୍ଦ୍ଧାରେ ବୋଲିକା, କିନ୍ତୁ ଘର ଠିକି ପୁଣି ଯିବି ତ ଯିବି କେମିତି ହେଲା। ଏମିତି ହେଇକି ବହୁତ ସାରା କନଫ୍ୟୁଜନ୍ ଭିତରେ ଅଛି, କ'ଣ କରିବି ଜାଣିପାରୁନି। ଦାନ୍ତ ବିନ୍ଧା ଯଦି ଆପଣମାନେ ପଚାରିବେ ତ ଭଲ ଅଛି। ହଉ, ଗାଲର ସ୍କାର ଚୂଡ଼ା ଯେଉଁ ଭଳିଆ ହେଇଥିଲା ସେଇଟା ବି ଟିକେ କମିଲାଣି, କମିଛି 5-7 ଦିନ ହେଲାଣି। ବିଶ୍ୱାସ କରିବେନି, ଆମ ଘରେ ରୁଟି ବନା ହେଇନଥିଲା 5-7 ଦିନ ହେଲାଣି। ବାବୁ ପ୍ରତ୍ୟେକ ଦିନ ଇଟିଲି ଘୁଗୁନି କିଣା ହେଇକି ତାକୁ ଦିଆହେଉଥିଲା। ଆଜି ମୁଁ କହିଲି ନାଇଁ, ଆଜି ଟିକେ ରୁଟି ଖାଇବି। ଖାଇବା ପିଇବା ପୁରା ବେଡ୍ ଟାଇମ୍। ଆଉ ଯେମିତି ଯଦି ମୁଁ କାମରେ ହାତ, ସକାଳର କାମରେ ହାତ ନ ମିଶାଉଛି, ତ ସକାଳର ଟିଫିନ୍ ଜମା ବନା ହେଇପାରୁନି। କଣ୍ଟିନ୍ୟୁ ସମସ୍ତେ ଉପାସ ରହିଯାଉଛନ୍ତି, ଖାଇଲା ବେଳକୁ 11ଟା 12ଟା। ମୁଁ କହିଲି ନା, କ'ଣ କରିବି, ମୋ ଦେହ ପାରୁନି ବୋଲି ଏମିତି ନେଗ୍ଲେକ୍ଟ ହେଇଯାଉଛି, ନହେଲେ ମୁଁ କେବେ ବି ମୋ ଫ୍ୟାମିଲିକୁ କୌଣସି ଜିନିଷ ନେଗ୍ଲେକ୍ଟ କରିବାକୁ ଦିଏନି। ତ ଆଜି ଟିକେ ପରଟା ଭଜା ଖାଇଲେ ଆତ୍ମାକୁ ଟିକେ ଶାନ୍ତି ମିଳିଲା। ବହୁତ ଦିନ ଖାଇନଥିଲି, 5-7 ଦିନ 8 ଦିନ ହେଲାଣି ରୁଟି ଖାଇନଥିଲି। ତ ରୁଟି ଦେଖିଦେଲେ ଆମକୁ ପୁରା ଖୁସି। ସକାଳର ଖାଇବାରେ ରୁଟି ଯଦି ହେଇଗଲା, ଆମର ପୁରା ଫ୍ୟାମିଲିଟା ଯାକ ଖୁସି। କିନ୍ତୁ ରୁଟିଟି କରିବା ହେଉଛି ବଡ଼ ମୁସ୍କିଲ କାମ। ରୁଟି କର, ତା ସାଙ୍ଗରେ ତରକାରୀ କର, ତା ସାଙ୍ଗରେ ନହେଲେ ଗୋଟେ ଭଜା କର, ଯାହାହେଲେ ସେ ଗୋଟେ ଟାଇମ୍ ଟେକିଂ। ତ ଏମିତି ହେଇକି ଏବେ ତ ଖିଆପିଆ ସରିଲା। ବାକି ଜାଣିନି ଯା ମହାରାଣୀ କ'ଣ ଦ୍ୱିପହରକୁ ରାନ୍ଧିବ। ମୁଁ ଜାଣିଛି ମଟର ବତୁରେଇ ଥିଲା, ସେ ଆଳୁ ମଟର ତରକାରୀ ବୋଧେ କରିବ। ଆଳୁ ମଟର ତରକାରୀ ଶୁଣୁ, ବେଶୀ ସିଝେଇବୁନି ମଟରଟାକୁ, ପୁରା ଅଲଗା ପ୍ରକାର ଟିକେ କରି କରି ଭଲ ଲାଗିବ। ମସଲା ବାଟିଦେଲୁ କି? ବାଟିନା। ଆଉ କ'ଣ କରୁଛୁ? କରୁନା। ମୋର କ'ଣ, ମୋର ଦ୍ୱିପହରକୁ ଦେଖ ଖାଇବା ଟାଇମ୍ ବେଳକୁ ଜଣାପଡ଼ିବ ମୁଁ କ'ଣ ଖାଇବି। ମୁଁ ଏମିତି ଜାଣିପାରିବିନି କିଛି। ଏବେ ତ ମାନେ ମୋ ଇଚ୍ଛା, ମୋ ମୁଣ୍ଡ ହିସାବରେ ମୁଁ ରାଜା, ମୁଁ କ'ଣ ଖାଇବି କ'ଣ ନାହିଁ ଭାବିଥିବି ଏଇଟା ଖାଇବି, ଖାଇଲା ବେଳକୁ ପୁଣି ଲୁଣ ଭାତ ଖାଇବି, ଆଳୁ ଭାତ ଖାଉଛି। ରାତି ଟାଇମ୍ଟା ମୁଁ ଯେମିତି ଖାଉଛି, ଆଜି ଆପଣମାନଙ୍କୁ ରାତିରେ ସେୟାର କରିବି ମୁଁ ରାତିରେ ଭାତ କେମିତି ଖାଉଛି। ମୋତେ ବାବୁ କହୁଛି, ମୋତେ ବାନ୍ତି ମଡ଼ଉଛୁ ତୁ ଏମିତି ଖାଇବା ଦେଖିଲେ। ମୋତେ ବାବୁ କହୁଛି ଇଏ କି ଖାଇବା ତୁ ଏମିତି ଛୋଟ ପିଲା ଯେମିତି ଖାଉଛନ୍ତି, ମୁଁ କ'ଣ କରିବି?
ଛୋଟ ପିଲା ଯେମିତି କୁହନ୍ତି, ସେ ସେମିତି ଖାଉଛନ୍ତି।
ମୁଁ ସେମିତି ହିଁ ଖାଇଲେ ମୁଠାଟେ ଖାଉଛି, ନହେଲେ ଖାଇବିନି। ବେଲା ଫେଲାରେ ଭାତ ଦେଖିଥିଲେ ମୁଁ ଖାଇବିନି ଜମା। କାଲି ସେମିତି ରଶ୍ମିତାଟା କ'ଣ କହିଲା ଯେ, ମୁଁ କହିଲି ନା ନା ନା, ମୋ ସାମ୍ନାରେ ଆଣି କିଛି ଦେଖାନା ମୋତେ, ମୁଁ ଖାଇବିନି। ମୁଁ ମୋର ତମେ ଆଣି ଥୋଇଦିଅ, ମୁଁ ମୋର ଯେମିତି ଯାହା କରି ଖାଇଦେବି, ମୋତେ ବଢ଼ାବଢ଼ି କରିକି ଦେଖାଅନି। ମୁଡ୍ ପୁରା ଚେଞ୍ଜ, ମାନେ ଏତେ ମୁଡ୍ ଚେଞ୍ଜ ହେଉଛି, ପ୍ରତି ମୋମେଣ୍ଟରେ ମୋ ମୁଡ୍ ଚେଞ୍ଜ। ସେ ଲାଗି କହିଥିବେ ଏଇଟା ଖାଇବି। 3-4 ଦିନ ହେଲା ମନ ହେଲାଣି, ମୁଁ କହିଲି ଝିଅ ଛୋଟ ଛୋଟ ଇଚ୍ଛା ହେଉଛି ଏତେ ଛୋଟ ଛୋଟ ସିଙ୍ଗଡ଼ା ଖାଇବା ପାଇଁ ଘରେ ବନେଇକି। ମୁଁ କହିଲି ତୋତେ ବନେଇ ଆସେ ନା? ନା। ମୁଁ କହିଲି ସେଇଆ ତ ପ୍ରୋବ୍ଲେମ୍ ଏଠି ଆମର, ସେଇଆ କି ଆକୁ କିଛି ବନେଇ ଆସିବନି। ମୁଁ ଗୋଟେ ରୋଗିଣା ଲୋକଟା, ମୁଁ ନିଜେ ବନେଇଲେ ହିଁ ଖାଇପାରିବି ହେଲା। ତ ଇଚ୍ଛା ହେଲାଣି ଭାରି ଜୋରେ ସିଙ୍ଗଡ଼ା ଖାଇବାକୁ, ଛୋଟ ଛୋଟ ଏଡ଼ିକି ଏଡ଼ିକି କୁନି କୁନି ସିଙ୍ଗଡ଼ା ସବୁ ଇନଷ୍ଟାଗ୍ରାମ ସାଇଟ୍ରୁ ଦେଖିଲେ ଇଚ୍ଛା ହେଉଛି। ଆଉ ଏବେ ତ ଖାଇବା ଜିନିଷ ଖାଲି ଇନଷ୍ଟାଗ୍ରାମ ସାଇଟ୍ରେ ଦେଖି ଖାଲି ଇନଷ୍ଟାଗ୍ରାମ ଖାଲି ଖାଇବା ଖାଇବା ଖାଇବା। ମୁଁ କାହିଁ ଆଉଛୁ ରେ, ମୁଁ ତ କିଛି ଖାଇପାରୁନି ୟାର, କାହିଁ ଦେଖିକି ଅଯଥା ମୋର ଏଇଟା ଇଚ୍ଛାରେ। ସେଠୁ ମୋ ପିଲାଟା ସେଠୁ ନାଳେଇଟା ହବ ଗୋଟେ ହେଲା। ବୋପାଲୋ, ଦାନ୍ତ ଭାଙ୍ଗିଗଲାରୁ କି ମକ୍ତମିଆ ହସ ମତେ ଦେଖୁନା, ଏଇ ଦାନ୍ତ ବିନ୍ଧା କମିଗଲାରୁ। ହଁ, ଭାଇନା କ'ଣ କହିଲେ କହିଲ, ଯେଦିନ ଦାନ୍ତ ବିନ୍ଧା ତା ପରଦିନ ରଶ୍ମିତା ଅଗଣା ହେଇଥିଲା, ମୁଁ କହିଲି ମୋତେ ଟିକେ ଖୋର୍ଦ୍ଧା ନହେଲେ ନେଇଯା। କିଛି ହେବନି, ତୁ ଗରମ ପାଣି କୁଳୁକୁଳୁ କରିଦଉନ, ଲୁଣ ପକେଇକି ଭଲ ହେଇଯିବ। ମୁଁ କହିଲି ଚୋବେଇ ଦେବିନି କଞ୍ଚା।
ନାଇଁ ନାଇଁ, ସେଟା କଣ ଦାନ୍ତ ଦୋଷ।
ମୁଁ କହିଲି ଚୋବେଇ ଦେବି ଭଲ କି କାଳେ ମୁଣ୍ଡ ଆଡୁ ଜାଣିଲ ହେଲା।
ତମେ ଦେହର ଜମା ଶରୀର କଷ୍ଟ ସମ୍ଭାଳି ପାରିବନି।
ନା, ମୋ ଭାଇ ମୋ ମୋ ଶରୀରଟା ମୋ ପାଇଁ ବହୁତ ଇଏ।
ତମେ ଯେମିତି ହଉଛ।
ମୋତେ ଭାଇ ମୋ ଶରୀର, ମୋ ନିଜକୁ ମୁଁ ପହିଲା, ମୁଁ ନିଜକୁ ମୁଁ ବହୁତ ଭଲ ପାଏ, ବିଶେଷ କରି ଶରୀରକୁ ବି ବହୁତ ଭଲ ପାଏ। ମୋତେ କଷ୍ଟ ହେଲେ ମୋ ଦ୍ୱାରା ହେଇପାରିବନି। ମାନସିକ କଷ୍ଟ ଦଉନ କେତେ, ମୁଁ ସହିଯିବି, କିଛି ହେବନି ମୋର। ଶରୀର କଷ୍ଟ ମୋ ଦ୍ୱାରା ନୁହଁ। ହଉ, ଆପଣମାନେ ରହିଯାଆନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆମେ ଦେଖା ହେବା। ହେଡ଼ମାଷ୍ଟରେଣୀ ସିଏ ମୋ ପୁଅକୁ କ'ଣ ଖେଳେଇଲାନି ଯେ ମୋତେ ଇଏ ଡାକିକି ଆଣିଲା, ବୋଉ ବାହାରି ମୋତେ ଖେଳଉନି। ମୁଁ କହିଲି ଚାଲିବୁଟି ମୋ ପିଲାକୁ କିଏ ଖେଳଉନି।
ସେ ହେଡମାଷ୍ଟର ସେ।
ଖଟା ସରିଲାଣି, ଖଲି।
ସେ ଟୋକି ଆମ ସାହିରେ ହେଡମାଷ୍ଟର ପରା। ଋତୁନି।
ଖଲି ଆଣିକି ଆସିବୁ, ଭୋଜି ସରିଲାଣି।
କି ଭୋଜି? ଚାଲୁନ, ମୁଁ ଦେବି ଗିନା ତିଟିଆ ଛୁଚୁରି, ଆମ ଘରେ ଖେଳିବୁ, ଚାଲୁନ। ମତେ ଆଣିକି ଦାଣ୍ଡ ମଝିରେ ଅଧାରେ ବସେଇ, ତୁ ବସ, ଆମେ ଖେଳିବୁ। ଭାତ ପଖାଳା ହେଇଛି।
ଖଲିରେ କିଏ ପଖାଳ ଭାତ ଖାଏ?
ପଖାଳ ଭାତ କରି।
ଇଏ ତ
ଆମେ ଛୋଟବେଳେ ବି ଏମିତି ଖେଳୁଥିଲୁ ଲୋ ମା, କୁଆଡ଼େ ସବୁ ଗଲା। ସେଠି ମୋ ପୁଅକୁ ଖେଳେଇଲେନି ବୋଲି ମୁଁ ମୋ ପୁଅର ଏଠୁ ଘରୁ ସବୁ ଗିନା ତାଟିଆ ସାମଗ୍ରୀ ସବୁ ପ୍ରସ୍ତୁତ କରିଦେଲି। ମୋର ଛୋଟିଆଟିଏ ନା ସିଏ। ତ ତା ମୋ ପୁଅର ଦେଖନ୍ତୁ, ମୁଁ ଗୋଟେ ମୋର ଦେଇଛି ଲୁଣ ଡବା। ମୋ ପୁଅର ଅଲରେଡ଼ି ଶାଗ ହେଇସାରିଲାଣି। ମୋ ପୁଅର ଆଳୁ ଥୁଆ ହେଇଛି ଏଥିରେ। ମୋ ପୁଅର ଏଇଟା ଆଉ ଗୋଟେ, ଆଉ ମୋ ପୁଅ ଗୋଟେ ଭାତ ବସେଇଛି। ଦେଖନ୍ତୁ, ମୋ ପୁଅର ଭାତ ବଇଛି। କାଇଁ ଅଜାଳିଲ ଆଳୁ ଗୁରା ଲୋ ତଳେ? ତତେ କିଏ ଖେଳିଲାନି ଲୋ? କୋଉ ଟୋକିଲ ଏ ଧନ, କୋଉ ଟୋକି ଖେଳିଲାନି? କିଏ ଲୋ? ଋତୁନି ଖେଳିଲାନି। ହଁ, ତୁମର ଏଠି ଏକୁଟିଆ ଭାତ ରାନ୍ଧିଟା ରାନ୍ଧି, ତୁ ରାନ୍ଧିଦେବୁ, ମୋତେ ଡାକିବୁ, ମୁଁ ଖାଇବି। ମୋ ପୁଅର ଭାତ ବସିଛି, ଚାପା ଗୁଡ଼ିଆ ଏପଟୁଆ ଗୁଡ଼ା ହବ। ମୋ ପୁଅର ମୁଁ ଚୁଲି କରିଦେଇଛି, ଜାଳ କରିଛି ଏଇଠି ନା। ମୋ ପୁଅର ସେଠି ପାଣି ବାଲ୍ଟି ଏଠି ଥୁଆ ହେଇଛି, ଖଲି ଥୁଆ ହେଇଛି ନା। ମୋ ଧନର ତ କେତେ କଥା ଅଛି, ମୋ ଧନକୁ ସେ ନ ଖେଳନ୍ତୁ। ଖାସ କହୁଛି, ଟୋକି ମତେ ଖେଳିଲାନି, ଟୋକି ମତେ ଖେଳିଲାନି। କି ଗୋଟେ କଥା ୟାର, ତତେ କିଏ ଖେଳିଲାନି ଲୋ?
ଓ, ତୋ ସ୍ୱାମୀ ଗଲେ ତୋତେ ଭଲ ଲାଗୁଛି?
ସ୍ୱାମୀ ଘରେ ନଥିଲେ କଣ ସ୍ତ୍ରୀ କି ଭଲ ଲାଗିବ? ଭଲ ଲାଗିବ? ଫୋନ ଉଠଉନାହାନ୍ତି, ବ୍ୟସ୍ତ ଲାଗୁଛି।
ଅଛି ପଛେ।
ତୁ ଯେତେବେଳେ ଏମିତି ବଡ଼ ହେଇଯିବୁ, ତୋ ସ୍ତ୍ରୀ ବ୍ୟସ୍ତ ହବ ଫୋନ ନ ଉଠେଇଲେ।
ମୁଁ ଫୋନ କାଟିଦେବି।
କାନ୍ଦିବ ମୋ ତୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ଧନ।
ଧନ କୋଉ କହିବନି।
ଆଉ କଣ କହିବ? ଏଇ ଡାକିବ?
ହଁ।
କଣ ଡାକିବ?
ତୋ ସ୍ୱାମୀ ଏମିତି ଏଇ ଦେଖୁଛୁ, ମୋ ସ୍ୱାମୀ କି ଏମିତି ଏଇ ଦେଖିବ।
ମୋ ସ୍ୱାମୀ ଏମିତି ଏଇ ଡାକୁଛି, ତତେ ତୋ ସ୍ତ୍ରୀ ହେଲେ ଏଇ ଡାକିବ। ଆଉ କହିବନି ମୋ ସାହୁନ କୁଆ ଯାଇଛ, ଫୋନ ଉଠଉନ, ଏମିତି କହିବନି।
ଚାଲନ୍ତୁ, ଶୋଇବନି ବୋଲି ଦ୍ୱିପହରେ ଉତ୍ପାତ ହେଉଛି। ହେଲା, ଲାଇନ୍ କଟି ଯାଇଛି। ସାହେବ, ତୋତେ କଥା ପଚାରିବି?
ହୁଁ, ପଚାରେ।
ତତେ ମାମା ଦରକାର ନା ବୋଉ ଦରକାର?
ଏ ବୋଉ, ତୁ ଘର ଭାଙ୍ଗିବୁ କି?
କାହିଁକି?
କେତେବେଳେ ମାମା ଖରାପ ଭାବି, ତେବେ ବୋଉ ଖରାପ ଭାବି, ଦି ଜଣ ଯାକ ଦରକାର।
ଏ ବଗ ମାନେ ଲୋ, କେତେ ବୁଦ୍ଧି ମୋ ବାଇଆଲ। କଣ ମୁଁ ଏମିତି ପଚାରିଦେଲେ ଘର ଭାଙ୍ଗିଯିବ? କାହିଁକି ଲୋ? ଆଉ ତାହେଲେ କେମିତି ଆଦି ବୋଲି ତୋ ମାମାକୁ, ତୋ ବାବାକୁ କହିଲୁ କି ତୁ ଆଉ ତମ ବାବାକୁ ଆଉ ଗୋଟେ ବାହା କରିଦେବୁ, ତାହେଲେ ତମ ଘର କଣ ଭାଙ୍ଗିବନି?
ନାଇଁ।
ଆଉ ଗୋଟେ ମାମା ହେଲେ ତୋତେ ଖାଇବାକୁ ଦବଟି?
ନାଇଁ ତ।
ଗେଲ କଲିଅଟି?
ନାଇଁ ତ।
ଆଉ କେମିତି ତାହେଲେ କେମିତି?
କାମ କର।
କାମ କଲେ ଆଉ ମୁଁ କଣ ମଲି ଯାଇଥିବି? ତାକୁ ମାଲିକ ତା ମୁହଁ ଫଟେଇ ଦେବି ମୁଁ।
ତୁ ତ ରହି ରହି ବୁଢୀ ହେଇଯାଇଥିବୁ।
ବୁଢୀ ହେଇଯାଇଥିବି, ସିଏ ଏମିତି ଟୋକିଟା ହେଇକି ଥିବ। ଛୁନେ, ଯେତେବେଳେ ସେ ତତେ ହଇରାଣ କଲି, ଏମିତି ପୁରା ମୋବାଇଲରେ ତୁ ଭିଡ଼ିଓ କଲିକି ଆମ ଚ୍ୟାନେଲରେ ଛାଡ଼ି ଦବୁ, ତାକୁ ଦେବେ ଥମତା ଆଜିକି ତା ପିଠିରେ ଖୋବନ, ବୁଝିଲୁ ଟି?
ଭିଡିଓ ପଇବି। ଭିଡିଓ ଫୋନ।
ଧନ, ଭିଡ଼ିଓ କଲି କଣ କହିବୁ ତତେ ଯେତେବେଳେ ସେ ହଇରାଣ କଲେ, ତ କଣ କହିବୁ ଭିଡ଼ିଓ କଲିକି?
କହିବ କେମିତି କେମିତି ତମେ କାମ କରୁଛି କରୁଛି, ସମସ୍ତେ ଭିଡ଼ିଓ ଦେଖ।
ଖାଇବାକୁ ଦଉନି?
ଖାଇବାକୁ ଦଉନି।
ଧନ, ଯଦି କୁନିକି ବାଲେଇକି ଖାଇବାକୁ ନ ଦେଇ କନାଲି ପିଟି ପକି ପକେଇଦବ, କଣ କରିବୁ?
ଠେଙ୍କାରେ ବି ତା ମୁଣ୍ଡ ବଟେଇବି।
ସବୁବେଳେ ଆଘ ମା ବାଘ ନା ଧନ? ସବୁବେଳେ ଆଘ ମା ବାଘଟି। ମାମା ସବୁବେଳେ ଭଲ ଥାଉ ନା? ଆଉ ବୋଉ କଣ ମଲି ଯାଉ?
ନାଇଁ।
ଆଉ ଯଦି ଆଉ ଗୋଟେ ବୋଉ ଅଛି ବାବା ପାପାଙ୍କୁ ବାହା ହେଇକି?
ଏଇ ଦିଟା ଏମିତି କଣ କହୁଛୁ, ମୁଁ ମୁଣ୍ଡ ଟେନସନ ହେଲାଣି।
ମୁଣ୍ଡ ଟେନସନ ହେଇଯାଉଛି ଲୋ, ମୋ ବାଇଆଲ ମୁଣ୍ଡ ଟେନସନ ହେଇଯାଉଛି। ତାହେଲେ ମୁଣ୍ଡିଆ ମାରିଦିଏ ଟିକେ ମା ପାଦକୁ, ନମ ନମ କରିଦିଏ ମା ପାଦକୁ, ମୁଣ୍ଡ ନଗେଇକି। ମୋ କାଳିଆ ହୁଥୁମା, ମୁଣ୍ଡ ନଗେଇକି, ମୁଣ୍ଡ ପୁରା ନଗେଇକି। ହଁ, ଗୁଡ୍ ବାଏ। ଆଉ ଗୋଟେ ଶେଷ ପ୍ରଶ୍ନ ତୋ ପାଇଁ। ଯୋଉ ବାବା ଯେତେବେଳେ ଲାଗୁଛି ମାମା ଉପରେ, କଣ କହୁଛି, କାହାକୁ ବାହା ହବ ବୋଲି କହୁଛି?
ଗିନୁକୁ।
ଗିନୁକୁ। ଆଉ ପାପା ଯେତେବେଳେ ଇଙ୍ଗିତ ଖେଳିକି ମୋ ସାଙ୍ଗେ ଲାଗୁଛନ୍ତି, କାହାକୁ ବାହା ହେବେ ବୋଲି କହୁଛନ୍ତି ତ? ହେ?
ହେମକୁ।
କାହାକୁ?
ହଁ, ମୋ ପୁଅ ସଫା। ସେଇ ଦି ଜଣ ହେଲେ ତ ଆଲଭାନ୍ସ ମାମା ଆଉ ବୋଉ। ଆକ୍ଚୁଆଲି ଗିନୁ ଚିନୁ ଯିଏ, ଗିନୁ ଚିନୁ ହେଲେ ଦି ଭଉଣୀ, ସେ ନାତୁଣୀ ଏବେ। ତ ଅନିର ରଶ୍ମିତାର ଯେତେବେଳେ ପାଟିତୁଣ୍ଡ ହୁଅନ୍ତି, ଅନି କହିବ, "ତୁ ପଳା ତମ ଘରକୁ, ମୁଁ ଗିନୁକୁ ବାହା ହେଇକି ରହିବି।" ହେଲା। ଆଉ ଯେତେବେଳେ ଭାଇନା ମୋ ସହିତ ଅଧିକ ଥଟ୍ଟା ମଜା ହେବେ, କହେ ମୁଁ ଯଦି କହିବି ମୁଁ ତମକୁ ବାହା ହେଇଥାନ୍ତି, ତୁ ବାହା ହେବା ଦରକାର ନାହିଁ, ହେମ ଅଛି ମୋର। ତ ସେଇଥିପାଇଁ ସେ କହୁଛି, ମୋ ବାବା ଲାଗିଲା ବେଳେ କହିବ ମୁଁ ଗିନୁକୁ ବାହା ହେବି, ମୋ ପାପା ଲାଗିଲା ବେଳେ କହିବ ମୁଁ ହେମକୁ ବାହା ହେବି। ହସୁଛି, ଅଲାଜୁକ ସବୁ ଜାଣୁଛି ଲୋ ଏଇଟା। ମାନେ କହିଥିଲି ନା ଆଜି ସନ୍ଧ୍ୟାବେଳର ଖାଇବା ଦେଖେଇବି। ତ ଏଇଟା ହେଲା ବାବୁ ଖାଇବ, ରଶ୍ମିତା ଖାଇବ, ଏଇଟା ବାବୁ ଖାଇବ। ପକୁଡ଼ି ଛଣା ହେଇଥିଲା 4ଟା ବେଳେ, ମୁଁ ଖାଇଲୁନୁ କେହି। ମାନେ ରଶ୍ମିତା, ତୁ କାହିଁ ଖାଇଲୁନୁ? ସେ ଖାଇଲାନି କ'ଣ କି ମୁଁ ଖାଇଲିନି ତ। ମୁଁ ଖାଇଲିନି କ'ଣ କି ମୁଁ କହିଲି ମୁଁ ତ ଦ୍ୱିପହରେ ଭାତ ଆଜି ଜମା ବି କିଛି ଖାଇନି। ସେ ବି ଯେଉଁ ଖାଇନି। ଆରେ ମୁଁ ନ ଖାଇଲେ ତୁ କାହିଁ ଖାଉନୁ? ମୁଁ ତ ଇଚ୍ଛା ହଉନି ଖାଇବା ପାଇଁ। ଦ୍ୱିପହରେ ଜମା ଭାତ ଖାଇନି, ଇଚ୍ଛା ହେଲାନି ଭାତ ଖାଇବା ପାଇଁ। ତାପରେ ସେଠୁ ତାର ମୋର ଟିକେ 4ଟା ବେଳେ ବେଗୁନିଆ ପଳେଇଥିଲୁ, କାମ ଥିଲା। ଯେଉଁ କାମ ପାଇଁ ଯାଇଥିଲୁ ସେ କାମ ବି ହେଇପାରିଲାନି, ପୁଣି ଯେଉଁ ଖରାରେ ଯାଇଥିଲୁ। ତାପରେ ସେତେବେଳେ ବେଶୀ ଖାଇନି, ଖାଲି ବାନ୍ତି ଦେଖାଉଛି, ବାନ୍ତି ଦେଖାଉଛି। ହେଲା, ମୋତେ ସମସ୍ତେ କହୁଛନ୍ତି ଏପର୍ଯ୍ୟନ୍ତ କ'ଣ ବାନ୍ତି ଦେଖାଉଛି, ଏପର୍ଯ୍ୟନ୍ତ କ'ଣ ମୁଣ୍ଡ ବୁଲଉଛି।
ଖାଇବା ପିଇବା ଠିକ୍ ସେ ନହେଲେ
ମୁଁ ଟୋଟାଲ ଖିଆ ପିଆ ଠିକ୍ ସେ କରୁନି, ମାନେ ଜମା ଭଲ ଲାଗୁନି କିଛି ଖାଇବା ପାଇଁ। କ'ଣ କରିବି ଆଉ? ଯଦି ଭାତ ଏମିତି ତୋରାଣୀ କରିକି ଦେଲେ ମୋତେ ଇଚ୍ଛା ହେଉନି ଖାଇବା ପାଇଁ। ଏବେ ଏମିତି ଭାତରେ ଏମିତି ଆଳୁ ସିଝା ଦୁଇଟା, ଟିକେ ଲେମ୍ବୁ ପକେଇକି ତାକୁ ଡାଇରେକ୍ଟ ଗୋଳେଇବି, ଗୋଳେଇକି ହିଁ ଖାଇବି। ହେଲା, ଭାତ ଏଇ ବେଲରେ ବେଲାଟେ ଭାତ ଖାଉଥିଲି ମୁଁ। ଆଉ କୁହନ୍ତୁନି, ସବୁବେଳେ ଏକଦମ ସେ ବଦଳିଗଲା। କ'ଣ ଜୀବନଟା ହେଲା ପ୍ରଭୁ, କ'ଣ କରିବ ମଣିଷ? କେମିତି ଏସବୁ ଟେନସନ୍ ମୋର ଯିବ? ପେଟରେ ଖାଦ୍ୟ ଟୋଟାଲ୍ ପଶୁ ହିଁ ନାହିଁ। ଗଲିଣି ତିନି ପାଞ୍ଜିରୁ ମୁଁ। ହଉ, ଭଗବାନ କେତେ କଷ୍ଟ ଦେଉଛନ୍ତି ଦିଅନ୍ତୁ।
ଆଳୁ ନବା ଆଉ?
ହୁଁ?
ଆଳୁ।
ନା ନା, ଆଳୁ ମୋର ଦରକାର ନାହିଁ। ତ ଏମିତି ବି ଏବେ ରାତିରେ ଏମିତି ହିଁ ଭାତ ଖାଉଛି ମୁଁ, ପକୁଡ଼ି ଲଗେଇକି ଖାଇବି। ପକୁଡ଼ି କେଉଁଦିନ ହୁଏ ଆଜି। ଆଉ ଇଏ ସାଙ୍ଗରେ ମୁଁ କିଛି ଖାଏନି, ଖାଲି ଏମିତି ଆଳୁ ସିଝା ଭାତ ହିଁ ରାତିରେ ଖାଏ। ଟୋଟାଲି ଇଚ୍ଛା ହେଉନି ଖାଇବାକୁ। ତ ଯାହା ବି ହେଲେ ଖାଇଲେ ପୁଣି ମୋତେ ଭିଟାମିନ୍ ଟାବଲେଟ୍ ଆଉ ଫଲିକ୍ ଏସିଡ୍ ଟାବଲେଟ୍ ଖାଇବାର ଅଛି। ନ ଯଦି ସେ ମେଡ଼ିସିନ ବି ନଥାନ୍ତା ଖାଇବାକୁ, ମୁଁ ଏତିକି ବି ଖାଆନ୍ତିନି।
ବୋଉ, ସେ ବଡ଼ ବୋଲ ହିଁ ମତେ ତାକୁ ଗେଲ କହୁଛୁ, ମତେ ଗେଲ କହୁନୁ।
ତତେ ଗେଲ କନି, ଦିଟା ଯାକ ତତେ ଗେଲ କରୁଛି। ସେ ତ ସ୍କୁଲ ଯାଉଛି ଭାରି, ତା ଡାନ।
ସେ ଚାଚା କି?
ଆଉ ସେ ଘରର ବଡ଼ ପୁଅ ଘରର ରାଜା ନୁହଁ?
ଆଉ ଛୋଟ ବୋଲ?
ଛୋଟମାନେ ହେଲେ ସବୁ ତା ଗୋଡ଼ ହଁ?
ଚାକର। ଚାକର।
ମୋ ସାଙ୍ଗରେ ଚାକର ହବ, ମୋ ଧନ ତ ଲକ୍ଷ୍ମଣ।
ଲକ୍ଷ୍ମଣ ହେଲା ଟିଅ ମାଇବ।
ସିଏ ହଉଛି।
ତ ଆଜି ମାମା କେମିତି କ'ଣ କିଛି ବ୍ଲଗ୍ ବନେଇଛି, ତ ମୁଁ କିଛି ବି ଜାଣିନି। ତ ଯାହା ଯେମିତି ସେ ବନେଇଥିବ, ଏଇଟା ହେଉଛି ଭିଡ଼ିଓର ଶେଷ ଏଣ୍ଡିଙ୍ଗ। ତ ମୋ ମାମାକୁ ମୁଁ ଆଉ ଟିକେ ନାକୁ ସେବା ଯତ୍ନ ଟୋଟାଲି ବି କରିପାରୁନି, କାରଣ ସ୍କୁଲରେ ପାଠ ପଢ଼ା, ତାପରେ ଟ୍ୟୁସନ୍, ତାପରେ ସ୍କୁଲରେ ଏବେ ଫଙ୍କସନ୍ ପାଇଁ ଡାନ୍ସ ଶିଖା ହେଉଛି।
ନା ନା, କରୁଛି ଦିନ ଆଜି ଗୋଟେ ଦିନରେ ମାନେ 4ଟା ବେଳୁ ଆସିଲା ଭିତରେ ମୋତେ ଅଲରେଡ଼ି 5 ଥର ସେ ଅଲରେଡ଼ି ଘଷି ଯାଇଛି, ଘଷି ଘଷି ଯାଇଛି। ବାକି ଦିନ ଯାକ ଯେଉଁ ଖିଆଲ ରଖୁଥିଲା ଖାଇବା ପିଇବାର, ଯେତେବେଳେ ତା ସ୍କୁଲଟା ଟିକେ ଛୁଟି ଥିଲା, ସେତେବେଳେ ସେ ଖାଇବା ପିଇବାର ପୁରା ଧ୍ୟାନ ରଖୁଥିଲା। ନ ଖାଇଲେ ବି କେଉଁ ଜିନିଷ ଜବରଦସ୍ତ ବାଧ୍ୟ କରିକି ଆଣିକି ଦେଉଥିଲା ଟିକେ ଚଟପଟା ଖାଇବା ପାଇଁ ବନେଇକି। ତ ସେଇ ଜିନିଷଟା ଟିକେ ହେଇପାରୁନି ଆଉ।
ତ ଆପଣମାନେ ଆଉ ଗୋଟେ ଜିନିଷ ବି ଦେଖନ୍ତୁ।
କ'ଣ ବା?
ଦେଖନ୍ତୁ।
କ'ଣ?
ମୋ ମାମାର ମସଲ୍ସ ପୁରା ଗଲାଣି, ଆଉ ନାହିଁ। ପୁରା ଶୁଖି ସାଖି ଗୋଡ଼ ମସଲ୍ସ ଓହଳି ପଡ଼ିଲାଣି।
ଗୋଡ଼ ଘଷି ଦଉଥିଲା ନଡ଼ିଆ ତେଲ ଲଗେଇକି। କହୁଛି, "ମାମା, ତୋ ମସଲ୍ସ ପୁରା ଢିଲା ହେଇଗଲାଣି, ତୁ ଟିକେ ଖା ପିଇବା କରୁନୁ।" ମୁଁ କହିଲି, ମୁଁ ତ ସେଗୁଡ଼ା କିଛି ଜାଣିପାରୁନି। କାରଣ ଏଇଟା ଟାଇଟ୍ ଯେତେ ରହିବ, ତୁ ଜାଣିବୁ ଯେ ତୁ ହେଲ୍ଦି ବୋଲି। ଏଗୁଡ଼ା ତୋର ସବୁ ଢିଲା ହେଇଗଲାଣି, ମୋତେ ଏମିତି କହୁଛି। ଏଇଟା ସବୁ ଲୁଜ୍ ହେଇଗଲାଣି ତୋର, ମୋତେ ଏମିତି କହୁଛି। ମୁଁ କହିଲି, କ'ଣ କରିବି? ମୁଁ ତ ଖାଇବାକୁ ଟୋଟାଲି କିଛି ଇଚ୍ଛା ହେଉନି। ବାବୁଟା ଥିଲା, ସତରେ ମୁଁ ଫିଲ୍ କରୁଛି, ଗଲା ମାସ ମୋତେ ଟିକେ ଯାହା ଟିକେ ମାନେ କଷ୍ଟ ହେଉଥିଲି, ଖାଉଥିଲି ପିଉଥିଲି। ବାକି ବାବୁର ଗୋଟେ ଗୋଟେ କଣ୍ଟିନ୍ୟୁ ସ୍କୁଲ ହେଲାଣି, ମୋ ଖାଇବା ପିଇବା ଟୋଟାଲ୍ ଆଉ ଠିକ୍ ହେଉନି, ଟୋଟାଲ୍ ଠିକ୍ ହେଉନି। ଆଉ କ'ଣ କରିବି? ତା ପାଠ ପଢ଼ା ତ ଆଉ ବନ୍ଦ କରିପାରିବିନି ନା। ଦେଇକି ଚାଲୁ, ଆଉ କ'ଣ କରିବା? ସବୁଠୁ ଇଣ୍ଟରେଷ୍ଟିଂ କଥା, ମୋତେ ଏଇନା କହୁଛି, ଖାଲି ସେ ଝିଅଟା ଜନ୍ମ ହେଇସାରୁ ଯେ ତା ପିଠିକି ନୁଆଇକି ତା ପିଠିରେ ଦୁଲ ଦୁଲ କିନି କୁହ କରିଦେଇକି କାହିଁ ମାମାକୁ ଏତେ କଷ୍ଟ ଦଉଛି, ମୁଁ ମୋ ମାମାକୁ ଏତେ କଷ୍ଟ ଦେଇନି। ମୁଁ କହିଲି, ସିଏ କ'ଣ ଦେଲା? ଏଇଟା ନର୍ମାଲି ଆମେ ସମସ୍ତେ ବୁଝିବା ଦରକାର।
ଗୋଟେ ଝିଅ ଯେତେବେଳେ ମା ହୁଏ, ଆକ୍ଚୁଆଲି ତାର କଷ୍ଟ କ'ଣ, ସେ ବହୁତ ଥର ବାବୁ କହିଲାଣି ଏ କଥା ନା ଧନ, କହିଲାଣି, କ'ଣ ସତରେ ମାମା ଏତେ କଷ୍ଟ ନା, ମା ହେବା କେତେ କଷ୍ଟ ନା? ମୁଁ କହିଲି ହଁ, ତୁ କେମିତି ଜାଣିବୁ ହେଲା। ଏମିତି କେବଳ ମୁଁ ନୁହେଁ, ସବୁ ମା ମାନଙ୍କର କଥା ଇଏ, ସବୁ ନାରୀମାନଙ୍କର କଥା। କିନ୍ତୁ ଖାଲି ଏତିକି ଫରକ କି ବାବୁ, କିଏ ସହିପାରୁଛି, କିଏ ସହିପାରୁନି, ଏଇଟା ହେଉଛି କଥା।
ସହିପାରୁନି।
ଆଉ ତୋ ମାମା ତ ସହିପାରୁଛି?
ହୁଁ।
ହଁ, ସହିପାରୁଛି। ଆଉ ଦିନ ରାତି କିଏ କ'ଣ କଣ କରୁଛି, କାନ୍ଦୁଛି? ଏମିତି ହିଁ। ତେଣୁ ବ୍ଲଗ୍ଟା ଆଜି କ'ଣ କେମିତି ହେଇଛି ତ ମୁଁ କହିପାରିବିନି। ବାକି ଆପଣମାନଙ୍କର ଢେର ସାରା କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଏପଟ ଦାନ୍ତଟା ଟିକେ ଆଜି ଭଲ ଅଛି। ଏପଟ ଦାନ୍ତଟା ବାବୁନା ଦେଖୁଥିଲି ନା, ଏପଟ ଦାନ୍ତଟା କାହିଁ ଟିକେ ପୁଣି ସେମିତି ଲାଗିଲାଣି। ସାୟଦ ମୋର ଦାନ୍ତ ଉଠୁଛି ଏପଟେ। ଆଉ ଗୋଟେ ମୋ ଦାନ୍ତ ଉଠିଲା ଭଳିଆ ମୋତେ ଲାଗୁଛି ଯେ ଦାନ୍ତଟା ଧକ୍ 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 ଷ୍ଟାର୍ଟ ହେଲା। ମୁଁ କହିଲି ଭଗବାନ, ଆଉ ଯେଉଁ ଡକ୍ଟର ପାଖକୁ ଯିବି, ଡକ୍ଟର ପିଟିକି ମୋତେ ମାରିବ, ତୁ ଏଡ଼ିକି ରୋଗଣି, ଗୋଟେ ଦାନ୍ତ ଭଲ ହବ, ପୁଣି ଗୋଟେ ଦାନ୍ତ ଗୋଟେ ହେଇଗଲାଣି। କ'ଣ ହବ କ'ଣ ନାହିଁ ତ ଜାଣିନି। ବାକି ଚାଲନ୍ତୁ, ତ ଭାତ ଆଳୁ ସିଝା ଯେମିତି ଆପଣଙ୍କୁ ଦେଖିଲି, ସେମିତି ହିଁ ମୋ ଖାଦ୍ୟ ଖାଇକି ଖାଲି ବଞ୍ଚିବା କଥା ଟିକେ, ଆଉ କିଛି ନାହିଁ। କ'ଣ ସେ ପିଲା ହେଲ୍ଦି ହେଉଥିବ, ତା ଦେହକୁ ପ୍ରୋଟିନ୍ ଯାଉଥିବ ନ ଯାଉଥିବ, ମୁଁ ପୁରା ଟୋଟାଲି ବିଷୟରେ କିଛି ଜାଣି ବି ପାରୁନି, କାରଣ ମୁଁ ତ ସେଇ ହିସାବରେ କିଛି ଖାଉନି। ଆଉ କ'ଣ ଯିବ ତ କାଲି ଯିବା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। କାଲି NT ସ୍କାନ୍ଟା ଅଛି, ସେଇଟା ସରିବ। ସରିଲା ପରେ ଦେଖିବା ରିପୋର୍ଟ କ'ଣ ଆସୁଛି ହେଲା। ବାକି ଆଜି ପାଇଁ ବ୍ଲଗ୍ଟା ଏତିକି। କାଲି ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହେବ। ରହୁଛି, ନମସ୍କାର।